ବାଦାମ ଖାଇବାକୁ ପ୍ରାୟତଃ ସମସ୍ତଙ୍କୁ ଭଲ ଲାଗେ। ଆଜି ଚାଲନ୍ତୁ ଆମେ ବନେଇବା ବାଦାମ ଚୁରା। ଏଇ ରେସିପିକୁ ଆମେ ବାଦାମ ଚୁରା କହିପାରିବା, ବାଦାମ ଭର୍ତ୍ତା ମଧ୍ୟ ବି କହିପାରିବା। ଏବେ ଆମେ ବନେଇବା ବାଦାମ ଚୁରା। ପ୍ରଥମେ ବାଦାମରୁ ସବୁ ଚୋପା ବାହାର କରି ରଖିଦେବା। ଏବେ ଆମର ବାଦାମରୁ ଚୋପା ଛଡ଼ା ସରିଗଲା। ଏବେ ତାକୁ ଆମେ ହାଲକା ଫୁଲକା ଭାଜିଦେବା। ହାଲକା ତ ହାଲକା, ପୁଣି ଫୁଲକା କଣ ଜାଣିଥିବେ, କଥାରେ ଯେମିତି ଗୋଟେ ନଥା ଥାଏ, ସେଇଭଳି ମୁଁ ହାଲକା ସହିତ ଫୁଲକା ଲଗେଇଦେଲି। ବାଦାମକୁ ଆମେ ବେଶୀ ଭାଜିବାନି, ଅଳ୍ପ ଭାଜିକି କାଢ଼ିଦେବା। ଆମର ବାଦାମ ଭଜା ହେଇଗଲା, ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ବାଦାମ ଥଣ୍ଡା ହେଲା ପରେ ତାକୁ ଚୋପା ଛଡ଼େଇକି ରଖିଦେଲି। ଆମେ ସେତେବେଳେ ତ ଉପର ଚୋପା ଛଡ଼େଇଥିଲେ, ଭିତର ଚୋପା ଛଡ଼େଇ ନଥିଲେ। ଏବେ ମୁଁ ଭିତର ଚୋପା ଛଡ଼େଇକି ରଖିଦେଲି। ଏବେ ଆମେ ବାଦାମକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ପ୍ରଥମେ ନେଇଗଲି ବାଦାମ, ତା 3ଟା ରସୁଣ, 2ଟା କଞ୍ଚା ଲଙ୍କା ଆଉ 2ଟା କଟା ପିଆଜ, ଆଉ ସେଥିରେ ଲୁଣ ପକେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ସେଥିରେ ଅଳ୍ପ ସୋରିଷ ତେଲ ପକେଇ ତାକୁ ଗୋଳେଇ ଦେବା। ୟାକୁ ଆପଣମାନେ ପଖାଳ ଭାତ ସହିତ ଖାଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।